ଇଣ୍ଡିଆନ୍ ଆଡଭେଞ୍ଚର ଫାଉଣ୍ଡେସନ ଓଡ଼ିଶା ତରଫରୁ ଗତ 12 ଡିସେମ୍ବର 2020 ଏବଂ 13 ଡିସେମ୍ବର 2020 2 ଦିନ ଧରି ଏକ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏହି କ୍ୟାମ୍ପରେ ପ୍ରାୟ 60 ଜଣ ପିଲା ଯଥାସମ୍ଭବ ସରକାରଙ୍କ କରୋନା କଟକଣାକୁ ମାନି ଅନେକ ଦୁଃସାହସିକ କାର୍ଯ୍ୟ କରୁଛନ୍ତି। ଏମାନେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ରେ ଥିବା ମୁଣ୍ଡନଗିରି ମୁଣ୍ଡିଆପଡ଼ାରେ ପ୍ରାୟ 8.8 କିଲୋମିଟର ଚଢ଼ି ରଘୁନାଥ ମନ୍ଦିରରେ ପହଞ୍ଚିଥିଲେ। ପୁନର୍ବାର ପ୍ରାୟ 8.8 କିଲୋମିଟର ଅତିକ୍ରମ କରି ନିଜର ଶିବିରରେ ପହଞ୍ଚିଥିଲେ। ଏହାପରେ ଶିବିରାଗ୍ନି କରି ନାଚ ଗୀତ କରିଥିଲେ ଏବଂ ପରବର୍ତ୍ତୀ ଦିନ ଅଳ୍ପ କିଛି ପିଲା ପୁନଃ ସେହି ପାହାଡ଼ରେ ଚଢ଼ି ରଘୁନାଥ ମନ୍ଦିରରେ ସଫେଇ କାର୍ଯ୍ୟ କରିଥିଲେ। ବଡ଼ି ସକାଳୁ ବ୍ୟାୟାମ ସାରି ବୃକ୍ଷରୋପଣ ପରି ମହତ୍ତ୍ୱପୂର୍ଣ୍ଣ କାମ କରିବା ସହ ସ୍ୱଚ୍ଛତାକୁ ନଜରରେ ରଖି ସେହି ଅଞ୍ଚଳରେ ଦୁଇଟି ଡଷ୍ଟବିନ୍ ବସାଇଥିଲେ। ଏହାପରେ କ୍ୟାମ୍ପରେ Odisha State Disaster Management Authority ତରଫରୁ ଜ୍ୟୋତିରଞ୍ଜନ ମହାପାତ୍ର ଏବଂ ତାଙ୍କ ଟିମ୍ ପିଲାମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ପ୍ରଶିକ୍ଷଣ ଦେଇଥିଲେ। ସର୍ବଶେଷରେ ସମାପନ ସମାରୋହରେ ସମାଜସେବୀ ୟୁଥ୍ ଫାଉଣ୍ଡେସନ ଅର୍ଗାନାଇଜର ଦେବାଶିଷ ନାୟକ, ସମାଜସେବୀ Pradeep Badajena, forest ranger officer Pradeep Patnaik, DFO office employee Mamata ma'am, Nakshatra media adviser Prasanna Swain ଉପସ୍ଥିତ ରହି ପିଲାମାନଙ୍କର ଦୁଃସାହସିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି ଆହୁରି ଆଗକୁ ଯିବା ପାଇଁ ଅନେକ ଉଦାହରଣ ମାଧ୍ୟମରେ ଉତ୍ସାହିତ କରିଥିଲେ। ଏହି ଶିବିରଟିକୁ State Chief Organiser Animesh Das, State Secretary Pratibhamayee Das, Zonal Officer Biranchi Kumar Sahu, State Controlling Officer Manoj Kumar Nayak, State Adventure Officer Srimanta Pani, State Senior Adviser Nirmal Kumar Barik, Amaresh Das, Ranjan Kumar Maharana, Camp Organiser Samaresh Paikray, ସ୍ନେହାଶିଷଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ମାହାଙ୍ଗାରୁ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।